ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ସ୍କୁଲରେ ଏପ୍ରିଲ 2ରୁ 5 ତାରିଖ ଯାଏଁ ପ୍ରବେଶ ଉତ୍ସବ ଓ ଖଡ଼ି ଛୁଆଁ ପ୍ରୋଗ୍ରାମ ହେବ। ତା ପାଇଁ ପୁରା ଡିଟେଲ୍ସ ଓଡ଼ିଆରେ ଗାଇଡ଼ଲାଇନ୍ ଆସିଯାଇଛି। ପ୍ରବେଶ ଉତ୍ସବ ଖଡ଼ି ଛୁଆଁ କାର୍ଯ୍ୟକ୍ରମ କ'ଣ କ'ଣ କାର୍ଯ୍ୟ ହେବ? ଦିବସ 1, ଯେଉଁଟାକି 2/4/2025, ଦିବସ 2, ଯେଉଁଟାକି 3/4/2025, ଦିବସ 3, ଏଇଭଳି କରିକି ଆପଣଙ୍କର ଦେଇଦେଇଛି। କ'ଣ କ'ଣ କାର୍ଯ୍ୟକ୍ରମ ପୁରା ଡିଟେଲ୍ସ ଗାଇଡ଼ଲାଇନ୍ରେ ଆଲୋଚନା କରିବା ଏବଂ କେମିତି ଆପଣଙ୍କର ଯେଉଁ ପିଲା ଆଡ଼ମିସନ୍ କରିବେ ବାଲ ବାଟିକା, ଯେଉଁଟା ଶିଶୁ ବାଟିକାରେ ଆଡ଼ମିସନ୍ କରିବେ, ତାର ଯେଉଁ 6 ପ୍ଲସ୍ଟି କେଉଁ ଡେଟ୍ରୁ କାଉଣ୍ଟ କରିବେ ତାକୁ ଆଲୋଚନା କରିବା। ତା ସହିତ ଆପଣଙ୍କର ଯେଉଁ କ୍ଲାସ୍ 1 ଆଡ଼ମିସନ୍ କରିବେ ତାକୁ କେଉଁ ଡେଟ୍ରୁ କାଲକୁଲେସନ୍ କରିବେ ତାକୁ ମଧ୍ୟ ଆଲୋଚନା କରିବା। ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ ଯାହା ବି ଆଡ଼ମିସନ୍ ହେବେ କେବେଠୁ ତାର ହିସାବ କରିବେ, ତାପରେ ଡିଟେଲ୍ସ ଭିଡ଼ିଓରେ ଚର୍ଚ୍ଚା କରିବା। ତେଣୁ ଏଇ ଭିଡ଼ିଓଟି ନିଶ୍ଚିତ ଭାବେ ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି। ତେଣୁ ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗାଇଡ଼ଲାଇନ୍ ଆସିଛି ତାକୁ ଦେଖିନେବା। ତ ଦେଖନ୍ତୁ, ଅସେପା ତରଫରୁ 11/3/2025ରେ ଲେଟର୍ ହେଇଛି। ଅନନ୍ୟା ଦାସ, ଯିଏକି ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର, ସମସ୍ତ ଡିଓ କମ୍ ଡିପିସିଙ୍କୁ ଲେଟରଟି କରିଛନ୍ତି। ସବଜେକ୍ଟ ରହିଛି regarding school level activities conduct ହେବ ଡ୍ୟୁରିଂ ପ୍ରବେଶ ଉତ୍ସବ ଆଣ୍ଡ ଖଡ଼ିଛୁଆ ପ୍ରୋଗ୍ରାମ। ତ ଯେଉଁ 2ରୁ 5 ଏପ୍ରିଲ 2025 ପାଇଁ ପ୍ରୋଗ୍ରାମଟି ରହିଛି ପ୍ରବେଶ ଉତ୍ସବ ଆଉ ଖଡ଼ିଛୁଆ ପାଇଁ। ନମ୍ବର ଅଫ୍ ପେଡାଗୋଜିକାଲ ଆକ୍ଟିଭିଟି ମଧ୍ୟ କଣ୍ଡକ୍ଟ କରାଯିବ during the period to encourage the children of Shishu Vatika and FLN grades through the joyful learning. ତା ଡିଟେଲ୍ ଗାଇଡ଼ଲାଇନ୍ ଦେଇଛି। ତେଣୁ ରିକ୍ୱେଷ୍ଟ କରାଯାଇଛି ସମସ୍ତ ସ୍କୁଲ ଗୁଡ଼ିକରେ କ୍ଲାସ୍ 1 ଆଣ୍ଡ ଏନସିଓର କରିବେ ସକ୍ସେସଫୁଲ୍ ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ପ୍ରବେଶ ଉତ୍ସବ ଆଣ୍ଡ ଖଡ଼ିଛୁଆ ପ୍ରୋଗ୍ରାମ। ତେଣୁ ରିକ୍ୱେଷ୍ଟ କରାଯାଇଛି ସେୟାର କରିବା ପାଇଁ good photographs and video clips of the program for necessary documentation at this level. ତ ଏଇଠି ରହିଛି ଦେଖନ୍ତୁ, ପ୍ରବେଶ ଉତ୍ସବ ଆଉ ଖଡ଼ିଛୁଆ କାର୍ଯ୍ୟକ୍ରମ। ପ୍ରବେଶ ଉତ୍ସବ ଖଡ଼ିଛୁଆର ମାର୍ଗଦର୍ଶିକା କ'ଣ ରହିଛି ନା, ବିଦ୍ୟାଳୟ ପରିଚାଳନା କମିଟି, ପିତାମାତା, ଅଭିଭାବକ ଓ ଗୋଷ୍ଠୀ ମଧ୍ୟରେ ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀରେ ନାମ ଲେଖାର ବୟସ ଓ ନିପୁଣ ଓଡ଼ିଶା କାର୍ଯ୍ୟକ୍ରମ ସମ୍ବନ୍ଧରେ ସଚେତନତା ସୃଷ୍ଟି କରିବା ପାଇଁ ପ୍ରବେଶ ଉତ୍ସବ ଓ ଖଡ଼ିଛୁଆ କାର୍ଯ୍ୟକ୍ରମର ରାଜ୍ୟବ୍ୟାପୀ ଆୟୋଜନ କରାଯାଉଛି। ବିଦ୍ୟାଳୟ ସ୍ତରରେ ଏହି କାର୍ଯ୍ୟକ୍ରମକୁ ପାଳନ କରିବାର ସୂଚନା ଗୁଡ଼ିକୁ ନିମ୍ନରେ ପ୍ରଦାନ କରାଯାଇଛି। ପ୍ରଥମେ ଯେଉଁ ଦିବସ 1, ଯେଉଁଟାକି 2/4/2025, ଖଡ଼ିଛୁଆ ଓ ନାମଲେଖା ଦିବସ। ବିଦ୍ୟାଳୟ ଏହି କାର୍ଯ୍ୟକ୍ରମରେ ପିତାମାତା, ଅଭିଭାବକ, ବିଦ୍ୟାଳୟ ପରିଚାଳନା କମିଟି, ସ୍ଥାନୀୟ ସ୍ୱୟଂ ସହାୟିକା ଗୋଷ୍ଠୀ ଓ ଅଧିବାସୀମାନଙ୍କୁ ସାମିଲ କରିବା। ଦ୍ୱିତୀୟରେ, ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟରେ ନୂଆ ପିଲାମାନଙ୍କୁ ପାରମ୍ପରିକ ରୀତିରେ ଫୁଲ ଓ ଚନ୍ଦନ ଦେଇ ସ୍ୱାଗତ କରିବେ। ତୃତୀୟରେ, ହାତ ତିଆରି ନାମ ଫଳକକୁ, ନାମ ଟ୍ୟାଗ ପିଲାମାନଙ୍କୁ ଦେଇ ଦରି ବା ଚୌକିରେ ଗୋଲାକାରରେ ବସାଇବେ। ପ୍ରବେଶ ଉତ୍ସବ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ଶିକ୍ଷକ ଶିକ୍ଷୟିତ୍ରୀ ପଢ଼ି ଶୁଣାଇବେ। ଶିକ୍ଷକ ଶିକ୍ଷୟିତ୍ରୀ ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ ପିଲାମାନଙ୍କୁ ଡାକି ସିଲଟରେ ଖଡ଼ିଛୁଆ କାର୍ଯ୍ୟ କରିବେ ଓ ସମସ୍ତ ନୂଆ ନାମ ଲେଖାଇଥିବା ପିଲାମାନଙ୍କୁ କିଟ୍ ପ୍ରଦାନ କରିବେ। ଖଡ଼ିଛୁଆ କାର୍ଯ୍ୟଟି ସାକ୍ଷରତା ଷ୍ଟଲରେ କରାଯିବ। ଖଡ଼ିଛୁଆ କାର୍ଯ୍ୟ: ଖଡ଼ିଛୁଆ ସ୍ଥାନରେ ଆସନ, ସିଲଟ, ଖଡ଼ି, କଳସ, ଫୁଲ, ଚନ୍ଦନ, ବରକୋଳି ପତ୍ର, ଅରୁଆ ଚାଉଳ, ମରୁଜ, ବିଦ୍ୟାଳୟ ତରଫରୁ ପ୍ରଦାନ ହେବାକୁ ଥିବା କିଟ୍ ଇତ୍ୟାଦି ରହିବ। ଏହି ସ୍ଥାନଟି ସାକ୍ଷରତା ଷ୍ଟଲ୍ ଭିତରେ କରାଯିବ। ସେଠାରେ ପିଲାଙ୍କ ବସିବା ପାଇଁ ଆସନ, ଗୋଟିଏ ଥାଳିରେ ଚନ୍ଦନ, ଫୁଲ, ଦୁବ ଓ ବରକୋଳି ପତ୍ର ରହିବ। ଖଡ଼ିଛୁଆ ସ୍ଥାନରେ ଝୋଟି ପକାଇ ତାହା ଉପରେ ମାଟି ବା ପିତ୍ତଳ ଢାଲ ଉପରେ ଆମ୍ବ ଡାଳ ଓ ଗୁଆ ରଖି କଳସଟିଏ ସ୍ଥାପନ କରାଯିବ। ବିଦ୍ୟାଳୟରେ ନାମ ଲେଖାଇବା ପାଇଁ ଆସିଥିବା ପିଲା, ସେମାନଙ୍କ ପିତାମାତା ଓ ଅଭିଭାବକମାନଙ୍କୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଖଡ଼ିଛୁଆ ସ୍ଥାନ ପାଖକୁ ନେଇକି ଯିବେ ଓ ଧାଡ଼ିରେ ବସାଇବେ। ଶିକ୍ଷକ ଜଣକ ପରେ ଜଣେ ପିଲାଙ୍କୁ ଆସନ ଉପରେ ବସାଇ ସେମାନଙ୍କ ମୁଣ୍ଡରେ ଚନ୍ଦନ ଟିପା ଲଗାଇ ଦେଇ ଦୁବ ବରକୋଳି ପତ୍ର ପକାଇ ଆଶୀର୍ବାଦ ପ୍ରଦାନ କରିବେ। ଏହାପରେ ଶିକ୍ଷକ ପ୍ରତି ପିଲାର ହାତ ଧରି ସିଲଟ ଉପରେ ତିନୋଟି ଗୋଲ କରିବେ। ପିଲାଟିକୁ ଦୁଇଥର ସେହି ଗୋଲ ଉପରେ ମଡ଼ାଇବାକୁ କହିବେ। ପିଲାଟି ଖଡ଼ି ଛୁଇଁ ସାରିଲା ପରେ ବିଦ୍ୟାଳୟ ତରଫରୁ କିଟ୍ ପ୍ରଦାନ କରାଯିବ। ଖଡ଼ି ଛୁଆଁ କାର୍ଯ୍ୟ ଶେଷ ପରେ ଅତିଥି ଓ ସ୍ଥାନୀୟ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ନେଇ ପିତାମାତା, ଅଭିଭାବକ, ବିଦ୍ୟାଳୟ ପରିଚାଳନା କମିଟି, ସ୍ଥାନୀୟ ସ୍ୱୟଂ ସହାୟିକା ଗୋଷ୍ଠୀ ଓ ଅଧିବାସୀମାନଙ୍କ ଉପସ୍ଥିତିରେ ବୈଠକ ଆୟୋଜନ କରାଯିବ। ଏହି ବୈଠକରେ ଶିକ୍ଷା ସମ୍ବନ୍ଧୀୟ ସ୍ଥାନୀୟ ସମସ୍ୟା ଓ ପ୍ରସଙ୍ଗ ଉପରେ ଆଲୋଚନା କରିବେ, ଯେପରି ନିର୍ଦ୍ଧାରିତ ବୟସରେ ପିଲାମାନଙ୍କର ନାମଲେଖା, ବିଦ୍ୟାଳୟକୁ ଆସୁନଥିବା ପିଲାମାନଙ୍କର ନାମାଙ୍କନ, ନିୟମିତ ଉପସ୍ଥାନ, ପିଲାଙ୍କ ସ୍ୱାସ୍ଥ୍ୟ, ପରିଚ୍ଛନ୍ନତା ଓ ଶିକ୍ଷାର ଉନ୍ନତି ପାଇଁ ବିଦ୍ୟାଳୟ ପରିଚାଳନା କମିଟି ଓ ଗୋଷ୍ଠୀର ଭୂମିକା ଉପରେ ଆଲୋଚନା କରାଯିବ। ଶିକ୍ଷକ ଶିକ୍ଷୟିତ୍ରୀ ବୈଠକରେ ଉପସ୍ଥିତ କିଛି ଅଭିଭାବକମାନଙ୍କୁ ସେମାନଙ୍କର ପିଲାଦିନ ପାଠପଢ଼ା ସମ୍ବନ୍ଧୀୟ ଅନୁଭୂତି, ଗଳ୍ପ ଓ ନାନାବାୟା ଗୀତ ଗାଇବା ପାଇଁ ବ୍ୟବସ୍ଥା କରିବେ। ବୈଠକ ଶେଷ ପରେ ଶିକ୍ଷକ ପିଲାମାନଙ୍କୁ ବଡ଼ ଶ୍ରେଣୀର ପିଲାମାନଙ୍କ ସହିତ ପରିଚିତ କରାଇବେ ଏବଂ ବିଦ୍ୟାଳୟର ଭୌତିକ ପରିବେଶ ଯେପରି ଶ୍ରେଣୀଗୃହ, ଶିକ୍ଷଣ ସାମଗ୍ରୀ, କାର୍ଯ୍ୟାଳୟ, ରୋଷେଇ ଘର, ପାଣିକଳ, ବଗିଚା, ଖେଳ ପଡ଼ିଆ, ପିଇବା ପାଣି ସ୍ଥାନ, ଶୌଚାଳୟ ଇତ୍ୟାଦି ପିଲାମାନଙ୍କୁ ଦେଖାଇବେ। ଏହାପରେ ଶିକ୍ଷକ ଅଭିଭାବକ ଓ ପିଲାମାନଙ୍କୁ ପୂର୍ବରୁ ପ୍ରସ୍ତୁତ କରାଯାଇଥିବା ବିଭିନ୍ନ ଷ୍ଟଲକୁ ବୁଲାଇ ଦେଖାଇବେ। ସେହି ଷ୍ଟଲ୍ ଗୁଡ଼ିକ ହେଲା ସାକ୍ଷରତା ଷ୍ଟଲ୍, ସଂଖ୍ୟା ଜ୍ଞାନ ଷ୍ଟଲ୍, ସୃଜନାତ୍ମକ ଷ୍ଟଲ୍। ପ୍ରତ୍ୟେକ ଷ୍ଟଲରେ ଶିକ୍ଷକ ଶିକ୍ଷୟିତ୍ରୀ ଅଭିଭାବକଙ୍କ ଉପସ୍ଥିତିରେ ପିଲାମାନଙ୍କ ସହ କିଛି ଶିକ୍ଷଣ କାର୍ଯ୍ୟ କରିବେ। ସାକ୍ଷରତା ଷ୍ଟଲରେ ନିମ୍ନଲିଖିତ ଶିକ୍ଷଣ କାର୍ଯ୍ୟଗୁଡ଼ିକ କରାଯିବ। ଶିକ୍ଷଣ କାର୍ଯ୍ୟ 1, ଝୁଡ଼ିକୁ ନେଇ ଖେଳ। ଶିକ୍ଷଣ କାର୍ଯ୍ୟ 2, ଆସ କରିବା ରସଗୋଲା। ଶିକ୍ଷଣ କାର୍ଯ୍ୟ 3, ଗଳ୍ପ କଥନ। ଏଇଭଳି ସଂଖ୍ୟା ଜ୍ଞାନ ଷ୍ଟଲରେ ନିମ୍ନଲିଖିତ ଶିକ୍ଷଣ କାର୍ଯ୍ୟଗୁଡ଼ିକ କରାଯିବ। ତାପରେ ଦ୍ୱିତୀୟ ଦିନରେ ଦେଖନ୍ତୁ କ'ଣ ରହିବ। ଦିବସ 2, 3/4/2025, ସାକ୍ଷରତା ଷ୍ଟଲର ଶିକ୍ଷଣ କାର୍ଯ୍ୟ ହେବ। କୁନି ସଙ୍ଗୀତ। ଶିକ୍ଷକ ଶିକ୍ଷୟିତ୍ରୀ ନାମ ଲେଖାଇବା ପାଇଁ ଆସିଥିବା ପିଲାମାନଙ୍କୁ ନେଇ ବିଦ୍ୟାଳୟ ବଡ଼ ପିଲାମାନଙ୍କ ସହ ମିଶାଇ 4ରୁ 5 ଜଣିଆ ଦଳ ଗଠନ କରିବେ। ବଡ଼ ପିଲାମାନେ କୁନି ସାଙ୍ଗ ସଙ୍ଗାତମାନଙ୍କୁ ନେଇ ବିଭିନ୍ନ ଶିକ୍ଷଣ କାର୍ଯ୍ୟରେ ଯୋଡ଼ିବେ। ନିମ୍ନରେ ସାକ୍ଷରତା ଷ୍ଟଲରେ କରାଯିବାକୁ ଥିବା ଶିକ୍ଷଣ କାର୍ଯ୍ୟର ସୂଚୀ ଦିଆଯାଇଛି। ଆସ ଶୁଣିବା, ଛବି ଖୋଜିବା, ଶିଶୁ ବାଟିକା ପ୍ରଥମ ଶ୍ରେଣୀ ପାଇଁ। ଆସ ଅଙ୍କା ବଙ୍କା ଚାଲିବା, ଶିଶୁ ବାଟିକା ପ୍ରଥମ ଶ୍ରେଣୀ ପାଇଁ। କବିତା ଆବୃତ୍ତି କରିବା, ଚିତ୍ରାଙ୍କନ କରିବା, ଚିତ୍ର ଆଧାରିତ ଆଲୋଚନା କରିବା, ବିନ୍ଦୁ ଜଡ଼ କରିବା, ଦର୍ପଣ ଭିତରେ ମୁଁ, ଆସ ଆମେ କଥା ହେବା, ଚିତ୍ର ଓ ଅକ୍ଷର ଖେଳ, ଶବ୍ଦ ଅନ୍ତାକ୍ଷରୀ, ଅକ୍ଷର ମୁଖା, ଦେଖ ଓ କୁହ। ଏଇ କାର୍ଯ୍ୟକ୍ରମ ହେବ ଦ୍ୱିତୀୟ ଦିନରେ। ତୃତୀୟ ଦିବସ ଯେଉଁଟା ରହିଛି, 4/4/2025, ସଂଖ୍ୟା ଜ୍ଞାନ ଷ୍ଟଲର ଶିକ୍ଷଣ କାର୍ଯ୍ୟ। କୁନି ସଙ୍ଗୀତ। ଶିକ୍ଷକ ଶିକ୍ଷୟିତ୍ରୀ ନାମ ଲେଖାଇବା ପାଇଁ ଆସିଥିବା ପିଲାମାନଙ୍କୁ ନେଇ ବିଦ୍ୟାଳୟର ବଡ଼ ପିଲାମାନଙ୍କ ସହିତ ମିଶାଇ 4ରୁ 5 ଜଣିଆ ଦଳ ଗଠନ କରିବେ। ବଡ଼ ପିଲାମାନେ କୁନି ସଙ୍ଗୀତ ସହ ବିଭିନ୍ନ ଶିକ୍ଷଣ କାର୍ଯ୍ୟ କରିବେ। ନିମ୍ନରେ ସଂଖ୍ୟା ଜ୍ଞାନ ଷ୍ଟଲରେ କରାଯିବାକୁ ଥିବା ଶିକ୍ଷଣ କାର୍ଯ୍ୟର ସୂଚୀ ଦିଆଯାଇଛି। ସଂଖ୍ୟା ଜ୍ଞାନ ଷ୍ଟଲର ଶିକ୍ଷଣ କାର୍ଯ୍ୟ, ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ ପିଲାଙ୍କ ପାଇଁ କାର୍ଯ୍ୟ। ଆସ ଖୋଜିବା ଓ କ୍ରମରେ ଯୋଡ଼ିବା। ଚିତ୍ର କାର୍ଡ଼ 1, ଚିତ୍ର କାର୍ଡ଼ 2, ଚିତ୍ର କାର୍ଡ଼ 3। ଶିକ୍ଷକଙ୍କ ପାଇଁ ସୂଚନା: ପିଲାମାନଙ୍କୁ ଏକାଠି ବସାଇ ଉପରେ ଦିଆଯାଇଥିବା ଚିତ୍ର କାର୍ଡ଼ 1, 2, 3 ଦେବେ। ଶିକ୍ଷକ ଅଧିକ ସଂଖ୍ୟାରେ ଚିତ୍ର କାର୍ଡ଼ ପ୍ରସ୍ତୁତ କରିପାରିବେ। ଚିତ୍ର କାର୍ଡ଼ ଗୁଡ଼ିକ ପ୍ରସଙ୍ଗ ଅନୁଯାୟୀ କ୍ରମରେ ସଜାଡ଼ିବେ। ପିଲାମାନେ ନିଜ ନିଜ ଦଳରେ ଚିତ୍ର ଗୁଡ଼ିକୁ ସଜାଡ଼ିବେ। ଶେଷରେ ଶିକ୍ଷକ ସଂକ୍ଷେପରେ କରିବେ, ପିଲାମାନଙ୍କୁ ସାବାସୀ ଦେବେ। ସଂଖ୍ୟା ଜାଣିବା ପାଇଁ ସ୍କୋୟାର କାଉଣ୍ଟରକୁ ବ୍ୟବହାର କରି ସଂଖ୍ୟା ଗଢ଼ିବା। ତାପରେ ଦୋକାନ ବଜାର ଖେଳ, ଟାନଗ୍ରାମର ଅଂଶକୁ ନେଇ ଗଣିତ ଖେଳ। ତାପରେ ରହିଛି ଚତୁର୍ଥ ଦିବସର ସୃଜନାତ୍ମକ ଷ୍ଟଲର ଶିକ୍ଷଣ କାର୍ଯ୍ୟ। ଶିକ୍ଷାର୍ଥୀ, ପିତାମାତା, ଅଭିଭାବକ, ଗୋଷ୍ଠୀ, ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ସଦସ୍ୟାମାନଙ୍କୁ ନେଇ ପ୍ଲାକାର୍ଡ ଧରି ପ୍ରଭାତ ଫେରି, ସଚେତନତା ରାଲି କରିବେ। ବର୍ଣ୍ଣମାଳା ସହ ପ୍ରାଚୀର କଳା ଓ ରଙ୍ଗୋଲି କରିବେ। ଫଟୋରେ ଫଟୋରେ ଶିକ୍ଷା ଏବଂ ପ୍ଲାକାର୍ଡ ଆମ ବିଦ୍ୟାଳୟ ଆମ ପରିବାର କାର୍ଯ୍ୟ କରିବେ। ପ୍ଲାକାର୍ଡ ଶିକ୍ଷା ଆମର ଅଧିକାର, ଚାଲ ସ୍କୁଲ ଯିବା, ଖେଳି ଖେଳି ଶିଖିବା। ଏଭଳି ସୃଜନାତ୍ମକ ଶିକ୍ଷଣ କଣର ରଙ୍ଗରେ ବିଭିନ୍ନ ଚିତ୍ରାଙ୍କନ, ମୁଖା ଲଗେଇ ଅଭିନୟ କରିବା, କ୍ଲେ ବା ମାଟି, ଅଟା ଗଲାସ ଖେଳ, ଏପଟେ କଲାଜ, ପଜଲ୍, ବିଲ୍ଡିଂ ବକ୍ସ, ଏଇସବୁ ଆପଣଙ୍କର ପ୍ରୋଗ୍ରାମ କରିପାରିବେ। ପଶୁ ଏବଂ ପକ୍ଷୀଙ୍କ ଅଭିନୟ କରିବେ। ତାପରେ ରହିଛି ପଞ୍ଚମ ଦିନର କାର୍ଯ୍ୟକ୍ରମ। ସାକ୍ଷରତା ପାଇଁ ଯେଉଁ ରହିଛି ସୂଚନା, ତ ୟାର PDF ଦେଖି ଏଇଭଳି ଆପଣ କାର୍ଯ୍ୟକ୍ରମ ସ୍କୁଲରେ କରିବେ। ତ ଏତିକି ରହିଛି ଆପଣଙ୍କର କାର୍ଯ୍ୟକ୍ରମ। 5 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲରେ କାର୍ଯ୍ୟକ୍ରମ କରିବେ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।